କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗିରଫ। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ବଣ୍ଡି ସଞ୍ଜୟ କୁମାରଙ୍କ ପୁଅକୁ ବାନ୍ଧିଲା ପୋଲିସ୍। ହାଇଦ୍ରାବାଦରୁ ତାଙ୍କୁ ଗିରଫ କରିବା ସହିତ ମାମଲାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ବଣ୍ଡି ଭାଗିରଥଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ରହିଛି। ଜଣେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ତାଙ୍କ ଉପରେ ଥିଲା। ଏନେଇ ତେଲେଙ୍ଗାନା ଡିଜିପି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ମାମଲାରେ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ହେଲେ ତେଲେଙ୍ଗାନା ହାଇକୋର୍ଟରୁ ଆଗୁଆ ଜାମୀନ ଆବେଦନ ଖାରଜ ହେବା ପରେ ତାଙ୍କୁ ପୋଲିସ ବାନ୍ଧିଛି। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ବଣ୍ଡି ସଞ୍ଜୟ କୁମାର ପ୍ରତିକ୍ରିୟା ରଖିଛନ୍ତି। ସତ୍ୟର ହେବ ଜୟ, ପୁଅ କୌଣସି ବି ଭୁଲ କରିନି, ପୋଲିସର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗିରଫ। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ବଣ୍ଡି ସଞ୍ଜୟ କୁମାରଙ୍କ ପୁଅକୁ ବାନ୍ଧିଲା ପୋଲିସ୍। ହାଇଦ୍ରାବାଦରୁ ତାଙ୍କୁ ଗିରଫ କରିବା ସହିତ ମାମଲାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ବଣ୍ଡି ଭାଗିରଥଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ରହିଛି। ଜଣେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ତାଙ୍କ ଉପରେ ଥିଲା। ଏନେଇ ତେଲେଙ୍ଗାନା ଡିଜିପି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ମାମଲାରେ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ହେଲେ ତେଲେଙ୍ଗାନା ହାଇକୋର୍ଟରୁ ଆଗୁଆ ଜାମୀନ ଆବେଦନ ଖାରଜ ହେବା ପରେ ତାଙ୍କୁ ପୋଲିସ ବାନ୍ଧିଛି। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ବଣ୍ଡି ସଞ୍ଜୟ କୁମାର ପ୍ରତିକ୍ରିୟା ରଖିଛନ୍ତି। ସତ୍ୟର ହେବ ଜୟ, ପୁଅ କୌଣସି ବି ଭୁଲ କରିନି, ପୋଲିସର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ସେ କହିଛନ୍ତି।